ପାଣି ମୋ ତଣ୍ଟି ଶୁଖିଗଲା, ପାଣି।
ବାପା, ବାପା, ମୁଁ ଆସିଛି, ତମ ଝିଅ ପ୍ରାଚୀ ଆସିଛି।
ମା ପ୍ରାଚୀ, ତଣ୍ଟି ଶୁଖିଗଲା ମା, ତୁ ପାଣି ଦେ ମା।
ପାଣି? ମୁଁ ପାଣି କୋଉଠୁ ଆଣିବି? ଅଙ୍କଲ ତ ମତେ ଖାଲି ହାତରେ ପଠେଇଛନ୍ତି।
ତୁ ମା ମୋ ମା, ତୋ ବୁଢା ପୁଅଟା ପାଣି ବିନା ମରିଯିବ, ପାଣି ତୁମେ।
ବାପା, ବାପା, ହେ ଭଗବାନ, ମୋ ବାପାଙ୍କର ଏମିତି ଅବସ୍ଥାରେ ମୁଁ ପାଣି କୋଉଠୁ ଆଣିବି? ମୁଁ କଣ କରିବି? ମତେ ଉପାୟ କହିଦିଅ ପ୍ରଭୁ, ମୁଁ କଣ କରିବି?
ମାଲୋ, ତୁମେ ପାଣି ଦେଇ ମୋ ଜୀବନ ବଞ୍ଚେଇ ଦେଲୁ ଲୋ ମା।
ମରିବା ପୂର୍ବରୁ ଝିଅ ସାଙ୍ଗରେ ଦେଖା ହେଇଗଲା, ଏଥର ବେଶ ଶାନ୍ତିରେ ମରିପାରିବୁ।
ଆମେ ଜହର, ସତ୍ୟ ଯୁଗେ ଯୁଗେ ଅମର। ସତ୍ୟକୁ ବଞ୍ଚେଇବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ
ଏ ମତେ କହ, ଏଠିକି ପାଣି ଆଣିଲା କିଏ?
ମୁଁ ଆଣିଲି।
ହ୍ୟାଲୋ।
ୟେସ୍, ଅନ୍ଧାର ଅଛି ମାନେ ଆଲୋକ ଆସିବ ହିଁ ଆସିବ।
ତୁ ମତେ ଧମକ ଦଉଛୁ?
ଧମକ ନୁହେଁ ଡାଡ, ସତ୍ୟ ଅଙ୍କଲ ଏ ଘରକୁ ଲୁଚି ଲୁଚି ଆସିବା ଦେଖି ମୋ ମନରେ ସନ୍ଦେହ ହେଲା। ସେଇଥିପାଇଁ ଆପଣଙ୍କ ଡ୍ରଇଂ ରୁମ୍ରେ ମୁଁ ସିସି କ୍ୟାମେରା ଲଗେଇ ଦେଇଥିଲି, ଆଉ ସେସବୁ ଫୁଟେଜ ନେଇକି ମୁଁ ଏସ୍ପିଙ୍କି ଦେଇଦେଇଛି। ଆପଣ ହେଉଛନ୍ତି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି।
ଏ, ତୁ ମୋ ପୁଅ ନା ମୋ ଶତ୍ରୁ?
ଭାଇ, ଶତ୍ରୁ ନୁହନ୍ତି, ଶତ୍ରୁ ହଉଛନ୍ତି ଆପଣ।
ଦେଖୁଛୁ ମା, ଦେଖୁଛୁ ଏମାନେ ସମସ୍ତେ କେମିତି।
ଥାଉ ଥାଉ, ମତେ କିଛି ବୁଝିବା ଦରକାର ନାହିଁ। ପ୍ରାଚୀ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ପ୍ରାଚୀ, ତୁ ମତେ କ୍ଷମା କରିଦେ।
ଆମେ ତୁ ମୋ ପରିବାର ଉପରେ ଏମିତି ପ୍ରତିଶୋଧ ନେଇଗଲୁ।
ଆମ ପରିବାର ତମକୁ ଆମେ ଜଣେ ବୋଲି ଭାବିଥିଲୁ, ଅଥଚ ତମେ ମୋ ପରିବାରଟାକୁ ଏମିତି ଛିନଛତ୍ର କରିଦେଲ।
ଅଙ୍କଲ, ଆପଣଙ୍କ ନାଁରେ ଆପଣ ଯଥେଷ୍ଟ ସାର୍ଥକତା ଅର୍ଜନ କରିଛନ୍ତି। ସମସ୍ତଙ୍କ ବିଷ ଜଳରେ ଆପଣ ମାରି ଦେଇଛନ୍ତି।
ହଁ, ମୁଁ ସବୁ କରିଛି କେବଳ ଟଙ୍କା ପାଇଁ। ଟଙ୍କା ହଉଛି ମୋ ଜୀବନର ସବୁ କିଛି। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ପର କରିଦେଇପାରେ। ଏ ସତ୍ୟ, ତୁ ଦେଖ ମୁଁ କେମିତି ଟଙ୍କା ଗଣୁଛି।
ମେଡିକାଲ ଚାଲ ମା, ମେଡିକାଲ ଚାଲ।
ନାଇଁ, ମୁଁ ଆଉ ବଞ୍ଚିବିନି ଲୋ। ତମେ ମାନେ ଜାଣିନ ମୋ ଜଗୁନୁ ମୋ ପାଇଁ କଣ। ମୋ ଜଗୁନୁକୁ ମୁଁ ଶେଷ ଥର ପାଇଁ ଟିକେ ଦେଖିବି। ମୋ ଜଗୁନୁ ଆସିବ, ମତେ ନାନୀ ବୋଲି ଡାକିବ। ଜଗୁନୁ!
ନାନୀ, ମୁଇଁ ଆଇଛି ନାନୀ, ଭାଇକେ ସାଙ୍ଗରେ ନେଇ ଆଇଛି, ଦେଖ ଭାଇ।
ଜଗୁନୁ!
ନାନୀ।
ଜଗୁନୁ ରେ!
ନାନୀ।
ମୋ ପାଖକୁ।
ଏ ନାନୀ!
ପ୍ରାଚୀ!
ଏ ନାନୀ!
ପ୍ରାଚୀ!
ଏ ନାନୀ! ନାନୀ! ଏ ନାନୀ! ଏ ନାନୀ!
ତୁଇ ମୋ ନାନୀକେ ମାରିଛୁ, ତୁଇ ମାରିଛୁ ମୋ ନାନୀକେ, ତୁଇ ମାରିଛୁ, ତୁଇ ମାରିଛୁ।
ତୁଇ ମୋর ନାନୀକେ ମାରିଦେଲୁ ନା? କେନେ ମାଇଲୁ ବେ? କେନେ ମାଇଲୁ? କେନେ ମାଇଲୁ? ତୁଇ।
ନାନୀକେ ମାରିଛ, ତୁଇ ମାରିଛ ମୋ ନାନୀକେ, ତୁଇ ମାରିଛ, ତୁଇ ମୋ ନାନୀକେ ମାରିଛ, ତୁଇ ମାରିଛ ମୋ ନାନୀକେ, ତୁଇ ମାରିଛ। ଏ ନାନୀ, ଉଠ ନାନୀ, ମୁଇଁ ତୋର ଜଗନୁ ଡାକୁଛି, ଉଠ ଜଗନୁ, ଉଠ ନାନୀ, ଉଠ, ଉଠ ନାନୀ, ଉଠ।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ।
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।